ଏ ଫର୍ ଆପଲ୍ ଆପଲ୍ ଏ ଗୀତଟି କରାଯାଇଛି। ଏହାର ଗୀତିକାର ବସନ୍ତରାଜ ସାମଲ ଏବଂ ଗାଇଛନ୍ତି ଅସୀମା ଏବଂ ଦାସବାବୁ ବିୟୁଟିଫୁଲ୍, ଦୁଇ ଜଣ ଗାଇଛନ୍ତି। ଗୀତଟି ଭାରି କମର୍ସିଆଲ କରାଯାଇଛି ଏବଂ ଗାଉଁଲି କଥାକୁ ନେଇ କରାଯାଇଛି। ବା ମାନେ ଯେମିତି ଛୋଟ ପିଲା ବହିରେ ପଢ଼ନ୍ତି A for apple, B for banana, ସେଇ କଥାକୁ ନେଇ କରାଯାଇଛି। ଆଇସି ମନ୍ତ୍ର କାଇସି ମନ୍ତ୍ର, ଜୁଆଣି ମନ୍ତ୍ର ଫୁ, ଏସବୁ କଥା, ତମେ ଯେଉଁ ପାଇଁ ନସର ପସରା ଆମେ ସେଇ କଥା ଜାଣୁ, ଏମିତି ସବୁ କଥା ଢଗ ଢମାଳିକି ନେଇ କରାଯାଇଛି। ଆଉ କମ୍ପୋଜିସନ୍ଟି ସେମିତି କମର୍ସିଆଲି ଭାରି ଟିପିକାଲ ଫୋକ୍କୁ ନେଇ କରାଯାଇଛି ଆଉ ଭାରି ବହୁତ ବଢ଼ିଆ ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ଆଶା କରୁଛି ଅସୀମା ବି ବହୁତ ବଢ଼ିଆ ଗାଇଛନ୍ତି କମର୍ସିଆଲ ଗୀତ। ମୁଁ ଆଶା କରୁଛି ଆମେ ତ ଯେତିକି ଷ୍ଟୁଡ଼ିଓରେ ଏନ୍ଜୟ କରିଛୁ, ଆଉ ହଲ୍ରେ ଆପଣମାନେ ଅଧିକ ଏନ୍ଜୟ କରିବେ। ତା ପୂର୍ବରୁ ଏ ଗୀତକୁ ଶୁଣନ୍ତୁ ଏବଂ ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ ଅସୀମା ପଣ୍ଡା। ଆଜି ମୁଁ ରେକର୍ଡ଼ିଂ ଫ୍ଲୋରରେ ଅଛି। ରେକର୍ଡ଼ିଂ ଚାଲିଛି ମୁନ୍ ମୁଭିଜ୍ ସାର୍ଥକ ଟିଭିର ଫିଲ୍ମ ବଜରଙ୍ଗୀ, ଯାହାର ଗୀତଟି ଲେଖିଛନ୍ତି, ମୁଁ ଯେଉଁ ଗୀତଟିକୁ ଗାଇଛି ସେ ଗୀତଟିକୁ ଲେଖିଛନ୍ତି ଆମର ଚର୍ଚ୍ଚିତ ଲିରିସିଷ୍ଟ ବସନ୍ତରାଜ ସାମଲ ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍। ବହୁତ ଖୁସି ଲାଗୁଛି ଗୀତଟିକୁ ଗାଇକି। ବହୁତ ହି ସୁନ୍ଦର ଗୀତଟେ, ଆଇଟମ୍ ନମ୍ବର, ପେପି ନମ୍ବର, ଆପଣ ବହୁତ ହି ଫଙ୍କି ଗୀତଟେ, ଦେଶୀ ଓଡ଼ିଆ ଟାଇପ୍, ବହୁତ ମଜା ଲାଗିବ ଆପଣମାନଙ୍କୁ ଶୁଣିବାକୁ।
ଇଏ ପ୍ରେମା ବାବୁଙ୍କର ଇଏ ମୋ ସାଥିରେ ସେ ଯେଉଁ ପୁଣି ଆଉ ଥରେ ଗୋଟେ ଏକ୍ସପେରିମେଣ୍ଟ କଲେ ମୋତେ ନେଇକି ଏଇ ସିନେମାରେ ମୁଁ ସାମାନ୍ୟ ଟିକେ କିଛି ଯୋଗଦାନ କରିଛି। ସେ ପାଇଁ ମୁଁ ପ୍ରେମାନନ୍ଦ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ପୁଣି ମୋତେ ଥରେ ତାଙ୍କ ଗୀତରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।